ଦଶହରା ଗଲା, ଆଗକୁ ବାଲିଯାତ୍ରା, ହେଲେ ଏଯାଏଁ ଖୋଲିଲାନି କଟକ ଜୋବ୍ରା ଷ୍ଟାଡିୟମ ଅଞ୍ଚଳରେ ତିଆରି ଶୌଚାଳୟ। ନିର୍ମାଣ ସରିବାର 11 ମାସ ପରେ ବି ଶୌଚାଳୟ ଗୁଡ଼ିକରେ ଝୁଲୁଛି ତାଲା। ଲୋକଙ୍କ ସୁବିଧା ପାଇଁ ଯଥାଶୀଘ୍ର ଶୌଚାଳୟ ଖୋଲିବାକୁ ବାରମ୍ବାର ଦାବି ହୋଇଛି, ହେଲେ ସିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଏପରିକି ସୁଭାଷ ସଂଗଠନ ପକ୍ଷରୁ ବାଲ୍ଟି ମଗ୍ ଧରି ପ୍ରତିବାଦ କରିବା ସହ ଶୌଚାଳୟ ସମ୍ମୁଖରେ ଯଜ୍ଞ ବି କରାଯାଇଥିଲା। ତଥାପି ସିଏମ୍ସି ପକ୍ଷରୁ ଶୌଚାଳୟ ଉଦ୍ଘାଟନ କରାଗଲାନି, ଯାହାକୁ ନେଇ ଯାତ୍ରୀମାନେ କ୍ଷୋଭ ପ୍ରକାଶ କରିଥିବା ବେଳେ ସିଏମ୍ସିର ଅପାରଗତାକୁ ଦାୟୀ କରିଛନ୍ତି ସୁଭାଷ ସଂଗଠନ।
ନାଇଁ, ଶୌଚାଳୟଟା ଆମେ ବହୁତ ଦୂରରୁ ଆଉଛି। ଶୌଚାଳୟ ଯିବାକୁ ଏଠି ସୁବିଧା, ମାନେ କଟକରେ ସବୁ ଡେଭଲପ୍ କରିଛି, ଶୌଚାଳୟ ଫୌଚାଳୟ ହେଇଛି, କିନ୍ତୁ ଦୀର୍ଘ ଦିନ ହେଲା ତାଲା ପଡ଼ିକି ରହିଛି। ଆଉ ଶୌଚାଳୟ ଖୋଲିଲେ ଆମେ ଟିକେ ଉପକୃତ ହୁଅନ୍ତୁ, ଯାତ୍ରୀମାନେ ବି ଉପକୃତ ହୁଅନ୍ତେ। ଆଉ ଏଠି ଆଖପାଖର ମାନେ ଥାଇକି ବି କିଛି କାମ ଲାଗୁନାହିଁ, ଏଇଟା ଆମକୁ ବଡ଼ ଦୁଃଖିତ ଲାଗୁଛି। ଆଉ
ଶୌଚାଳୟ ଖୋଲିବା ପାଇଁ ଯେତେବେଳେ ହକି ଖେଳ ହେଲା, ସେତେବେଳେ ଚାରୋଟି ରିଙ୍ଗ ବନ୍ଧରେ ଚାରୋଟି ଶୌଚାଳୟ ହେଇଥିଲା। ତାକୁ ଖୋଲିବା ପାଇଁ ଦୀର୍ଘଦିନ ଲଗେଇଦେଲା ପରେ ସୁଭାଷ ସଂଗଠନ ତରଫରୁ ଆମେ ବାଲ୍ଟି ମଗ ଅଭିଯାନ କରିଥିଲୁ ଏବଂ ମେୟର ଆମକୁ କହିଥିଲେ ଯେ ଆମେ ନାଟକବାଜି କରୁଛୁ। ତେଣୁ ଆମେ ସେ ତାଙ୍କ କହିଲେ, ମୁଁ ଏତେ ପଇସା ଇନଭେଷ୍ଟମେଣ୍ଟ କରିଛି, କ'ଣ ଆକୁ ପକେଇ ରଖିବା ପାଇଁ କରିଛି? ତେଣୁ ଆମେ 2 ମାସ ଟାଇମ୍ ଭିତରେ ଆକୁ ଖୋଲିବୁ। 2 ମାସ ଛାଡ଼ି 5 ମାସ ପଳେଇଲା, ତାପରେ ବି ସେ ଖୋଲି ପାଇଲେନି।
କଟକ ଜୋବ୍ରା ଷ୍ଟାଡିୟମ ଏବଂ ରିଙ୍ଗ ରୋଡ ଦେଇ ପ୍ରତିଦିନ ହଜାର ହଜାର ଲୋକ ଯାତାୟାତ କରିଥାନ୍ତି। ମେଡିକାଲ ଠାରୁ ଆରମ୍ଭ କରି ଅନ୍ୟାନ୍ୟ କାମ ପାଇଁ ବ୍ୟସ୍ତବହୁଳ ରହିଥାଏ ଏହି ରାସ୍ତା। ହେଲେ ସାମାନ୍ୟତମ ଶୌଚାଳୟର ବ୍ୟବସ୍ଥା ନଥିବାରୁ ଶୌଚ କରିବାକୁ ସମସ୍ୟା ଭୋଗିଥାନ୍ତି ଲୋକ। ସେପଟେ କଟକ ମେୟର କହିଛନ୍ତି, ନିର୍ମାଣ କାମ ଶେଷ ହୋଇଛି, ମାତ୍ର ବିଦ୍ୟୁତ ସଂଯୋଗ ଓ ପାଣି ସୁବିଧା ହୋଇନି। ସେହିପରି ରକ୍ଷଣାବେକ୍ଷଣ ପାଇଁ ନିଯୁକ୍ତି ପ୍ରକ୍ରିୟା ଚାଲିଥିବାର ବିଳମ୍ବ ହୋଇଛି। ଯଥାଶୀଘ୍ର ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରି ଶୌଚାଳୟ ଖୋଲାଯିବ ବୋଲି କହିଛନ୍ତି କଟକ ମେୟର।
6-7 ମାସ ହେଇଛି। ଆମେ ତ ମାର୍ଚ୍ଚ ମାସ ହକି ଫେବୃଆରୀରେ ହେଲା, ଜାନୁଆରୀ ଫେବୃଆରୀରେ। ଆମେ 6 ମାସ ହେଇନି। ଆମର ୱାଟର ସପ୍ଲାଏ କନେକ୍ସନ୍ ପାଇଁ ଆରେଞ୍ଜମେଣ୍ଟ ଚାଲିଛି। ଇଲେକ୍ଟ୍ରିସିଟି ଦେଇଗଲୁ, ହେଲା ପରେ ଆମେ ଦେଇଦେବୁ, ଆମ ସ୍ୱଚ୍ଛ ସାଥୀମାନଙ୍କୁ କାହାକୁ ଦେବୁ ଦାୟିତ୍ୱରେ ବା SHG group ଦେବୁ ମେଣ୍ଟେନାନ୍ସ କରିବା।
କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।